ସୁସ୍ଥ ହେଇଯାଆନ୍ତୁ।
ଜୟ ଜଗନ୍ନାଥ। ମୁଁ ଆସିବାର କାରଣ ହେଉଛି, ଯେତେବେଳେ ହେଲା ମହତାବ ଜୟନ୍ତୀ ବନ୍ଦ ହେଇଯିବ, ମୁଁ କହିଲି ନା, ଚନ୍ଦ୍ରଶେଖର ଥିଲା ପର୍ଯ୍ୟନ୍ତ ମହତାବ ଜୟନ୍ତୀ ଚାଲିବ। ମୁଁ ଚାଲିଗଲେ ବି କମିଟି କରିଦେଇଛି। 52 ବର୍ଷ ହେଲା ହେଉଛି ମହତାବ ଜୟନ୍ତୀ। ଏଥର 52 ଦଳ ପାଇକ ଆସୁଛନ୍ତି। ପିଏଚଡି ଛକରୁ ବର୍ତ୍ତମାନ ବାହାରିବ 10ଟାରେ, ରାମେଶ୍ୱର ମନ୍ଦିରରେ ସରିବ। ତେଣୁ ମହତାବ ଜୟନ୍ତୀ ନିଶ୍ଚିନ୍ତ ହେବ। ସେଇ ଉଦ୍ଦେଶ୍ୟରେ ମୁଁ ଆସିଲି। ମୁଁ କହିଲି ଟିକେ ଭାଇମାନଙ୍କ ଜରିଆରେ ଜଣାଇଦେବି, ହରେ କୃଷ୍ଣ ମହତାବ ଜୟନ୍ତୀ ହେଉଛି, ହବ। ରାଜଧାନୀ ନିର୍ମାତା ଆସି ସରକାର ବାହାଦୁରକୁ ଧନ୍ୟବାଦ। ମୋତେ 1,22,000 ଟଙ୍କା ଇଞ୍ଜେକ୍ସନ ଦେଇଛନ୍ତି।
ଆପଣଙ୍କୁ?
ହଁ। ମୁଁ ପଚାରିଲି ଦାମ କେତେ? ନା ଜଣେ ଆପଣ ରାଜ୍ୟର ହିତାକାଂକ୍ଷୀ, ମାଗଣା 1,22,000 ଟଙ୍କାର ଇଞ୍ଜେକ୍ସନ ଦେଇଛନ୍ତି। ଆଉ ରୋଗ ବଢ଼ିବନି କି ଡେଇଁବନି, କମିଯିବ। ମୁଁ କହିଲି ବିଧାନସଭା ନା ବିଧାନସଭା ଆପଣ ଯିବେ।
ଆପଣ ଏବେ କେମିତି ଅନୁଭବ କରୁଛନ୍ତି?
କିଛି ମୁଁ ଜାଣିପାରୁନି, କ'ଣ ହେଲା ଭଳିଆ ଲାଗୁନି। ମୁଁ ରେଡ଼ି ଯିବା ପାଇଁ, ଖାଲି ଚାରିଆଡ଼େ କଟକଣା, ଚାରିଆଡ଼େ କଟକଣା। ଘରକୁ ପଳା, ଘରକୁ ପଳା, ତା ଘରେ ପାଗଳ ହେଇଯାଉଛି। ଘରେ 150 200 ଲୋକ ଭିଡ଼। ତେଣୁ ଗହଳି ଭିତରେ ରହିବା ଲୋକ ଆମେ ବାଧ୍ୟ ହେଇ ରହୁଛି ଆଉ।